ନମସ୍କାର, ସୋନମଣି ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ସମସ୍ତେ ଜାଣିଛନ୍ତି, ଜଣେ ମହିଳା ଯେତେବେଳେ ପ୍ରେଗନେଣ୍ଟ ଥାଆନ୍ତି, ସେତେବେଳେ ତାଙ୍କ ପାଇଁ ସେ ଟାଇମ୍ଟା ବହୁତ ଇମ୍ପୋର୍ଟାଣ୍ଟ ଟାଇମ୍ ହେଇଥାଏ। ପ୍ରଥମ ମାସରୁ 9 ମାସ ପର୍ଯ୍ୟନ୍ତ, ମାନେ ଯେତେବେଳେ ପର୍ଯ୍ୟନ୍ତ ତାଙ୍କର ଡେଲିଭରି ହେଇନଥାଏ, ସେ ସମୟଟା ବହୁତ ଇମ୍ପୋର୍ଟାଣ୍ଟ ସମୟ ଥାଏ। ସେ ସମୟରେ ତାଙ୍କୁ ବହୁତ କିଛି ଜିନିଷକୁ ମାନିକି ଚଳିବାକୁ ପଡ଼ିଥାଏ। ବହୁତ କିଛି ଜିନିଷକୁ ସେ ଜଗି ରଖିକି ଚଳନ୍ତି, କ'ଣ କରିବେ, କ'ଣ କରିବେନି, କ'ଣ ଖାଇବେ, କ'ଣ ଖାଇବେନି, ଏମିତି ବହୁତ କିଛି ଜିନିଷ ତାଙ୍କ ସହିତ ଘଟିଥାଏ। ପ୍ରଥମ ମାସରୁ 7 ମାସ ପର୍ଯ୍ୟନ୍ତ ସେ ଯାହା ଯେମିତି କରିକି କେୟାରଫୁଲ୍ ହେଇକି ରହୁଥିବେ, କିନ୍ତୁ ଲାଷ୍ଟ ଯେଉଁ 2 ମାସ, ମାନେ 8 ମାସ, 9 ମାସ ଜଣେ ଗର୍ଭବତୀ ମହିଳାଙ୍କ ପାଇଁ ବହୁତ ହିଁ ଇମ୍ପୋର୍ଟାଣ୍ଟ ଟାଇମ୍ ହେଇଥାଏ। ତ ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା କି ଜଣେ ଗର୍ଭବତୀ ମହିଳା ତାଙ୍କର ଯେତେବେଳେ 8 ମାସ କିମ୍ବା 9 ମାସ ଯଦି ଚାଲିଛି କିମ୍ବା ଆଗକୁ ଯଦି ଚାଲିବାକୁ ଯାଉଛି, ତାହେଲେ ସେଇ ସମୟରେ ସେ କେଉଁ ସବୁ ଭୁଲ ଏମିତି କରିବେନି, ଯାହାଫଳରେ ତାଙ୍କର ପ୍ରେଗନେନ୍ସିର ଲାଷ୍ଟ ଟାଇମ୍ରେ ତାଙ୍କୁ ଏମିତି କିଛି ଜିନିଷ ଫେସ୍ କରିବାକୁ ପଡ଼ିବ, ଯେଉଁଟାକି ତାଙ୍କ ପାଇଁ କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରିବ। ତାଙ୍କ ପାଇଁ ହଉ କିମ୍ବା ତାଙ୍କ ଶିଶୁ ପାଇଁ ହଉ, କିଛି ବି ଯେମିତି ଖରାପ ନ ହେବ, ସେଇ ବିଷୟରେ ଆଜି ଆମେ ଜାଣିବା। ତ ଚାଲନ୍ତୁ, ଡେରି ନ କରିକି ଆଜିର ଏ ଭିଡ଼ିଓକୁ ଆରମ୍ଭ କରିବା। ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ, କାହିଁକିନା ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ଭିଡ଼ିଓକୁ। ପ୍ରେଗନେନ୍ସିର ଥାର୍ଡ଼ ଟ୍ରାଇମେଷ୍ଟର, ମାନେ 7 ମାସ, 8 ମାସ ଏବଂ 9 ମାସ ଜଣେ ମହିଳାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଟାଇମ୍ ହେଇଥାଏ ଏବଂ ଏହି ସମୟରେ ମହିଳାଙ୍କ ପାଖରେ ବହୁତ କିଛି ପ୍ରୋବ୍ଲେମ୍ ମଧ୍ୟ ଦେଖିବାକୁ ମିଳିଥାଏ, କାହିଁକିନା ଏହି ସମୟରେ ତାଙ୍କ ଗର୍ଭରେ ଯେଉଁ ଶିଶୁ ବଢ଼ୁଥାଏ, ତାର ଓଜନ ବହୁତ ଜଲ୍ଦି ଜଲ୍ଦି ବଢ଼ୁଥାଏ। ମହିଳାଙ୍କୁ ବହୁତ ଓଜନ ଫିଲ୍ ହେଇଥାଏ, ବହୁତ ଭାରି ତାଙ୍କୁ ଲାଗିଥାଏ ତାଙ୍କ ପେଟ। ସିଏ ଆଗରୁ ଯେମିତି ଆକ୍ଟିଭ୍ ଥିବେ, ଯେମିତି ଖିଆପିଆ, ଯିବା ଆସିବା, କାମ ଯେମିତି ଛୋଟ ମୋଟ ସବୁ କରୁଥିବେ, ସେଇ ସମୟରେ ତାଙ୍କୁ ଏତେ ସବୁ କିଛି କରିବାକୁ ଇଚ୍ଛା ହୁଏନି। ତାଙ୍କୁ ଇଚ୍ଛା ହୁଏ ମୁଁ ଯେମିତି ସବୁବେଳେ ରେଷ୍ଟ ନେଇକି ରହିବି, ନହେଲେ ଶୋଇକି ରହିବି। କାହିଁକିନା ଯେଉଁ ମହିଳାମାନଙ୍କର ନର୍ମାଲ ଡେଲିଭରି ହେବାକୁ ଥାଏ, ସେ ସମୟରେ ତାଙ୍କର ବେବି ହେଡ଼୍ ଡାଉନ୍ ପୋଜିସନ୍, ମାନେ ମୁଣ୍ଡ ତଳକୁ ଏବଂ ଗୋଡ଼ ଉପରକୁ, ଏହି ପୋଜିସନ୍କୁ ଆସିଯାଇଥାଏ, ଯାହାଫଳରେ ମହିଳାଙ୍କର ପେଟର ତଳ ପାର୍ଟଟା ତାଙ୍କୁ ଭାରି ଲାଗିଥାଏ ଏବଂ ସିଏ ଏତେ ଆକ୍ଟିଭ୍ ଫିଲ୍ କରନ୍ତିନି। ଏମିତି ବି ବହୁତ କେସ୍ରେ ହେଇଥାଏ, ମହିଳାଙ୍କୁ ଯେହେତୁ ଚଲାଚଲି କରିବାକୁ ଭଲ ଲାଗେନି, କାହିଁକିନା ତାଙ୍କ ତଳ ପାର୍ଟଟା ପେଟର ଓଜନ ହେଇଯାଇଥାଏ, ସେ ଭାବନ୍ତି ମୁଁ ଟିକେ ରେଷ୍ଟ ନେବି, ତ ସେ ଚଲାଚଲି ବି ବନ୍ଦ କରିଦିଅନ୍ତି। କିନ୍ତୁ ଆପଣ ଏ ଭୁଲ ବିଲକୁଲ ବି କରିବେନି। ପ୍ରେଗନେନ୍ସିର ଲାଷ୍ଟ ଟାଇମ୍ରେ ଆପଣ ଅତି କମ୍ରେ 30 ମିନିଟ୍ ପର୍ଯ୍ୟନ୍ତ ହାଲକା ଭାବରେ ଚଲାଚଲି ନିଶ୍ଚିତ ଭାବରେ କରିବେ, ଯାହାଫଳରେ ଆପଣଙ୍କର ନର୍ମାଲ ଡେଲିଭରି ବହୁତ ଜଲ୍ଦି ଏବଂ ବହୁତ ଭଲରେ ହେଇପାରିବ। ପ୍ରେଗନେନ୍ସିର 8 ମାସ ଏବଂ 9 ମାସରେ ମହିଳାଙ୍କ ଗର୍ଭରେ ଯେଉଁ ଶିଶୁ ବଢ଼ୁଥାଏ, ତାର ଆକ୍ଟିଭିଟି ଧୀରେ ଧୀରେ କମିବାକୁ ଲାଗିଥାଏ। ମାନେ ଆଗରୁ ସିଏ ଯେଉଁ ହିସାବରେ ହଲଚଲ କରୁଥାଏ, ସେଇ ଟାଇମ୍ରେ ତାର ହଲଚଲ ଟିକେ କମିଯାଇଥାଏ, କିନ୍ତୁ ବନ୍ଦ ବିଲକୁଲ ବି ହେବନି, କାହିଁକି ନା ପେଟ ଭିତରେ ଏତେ ଜାଗା ନଥାଏ, ସେ ଠିକ୍ସେ ବୁଲିପାରେନି, ହଲଚଲ ହେଇପାରେନି। ତ ସେଥିଲାଗି ତ ଏ ସମୟରେ ଶିଶୁର ବିକାଶ ମଧ୍ୟ ବହୁତ ଜୋରରେ ହେଉଥାଏ। ତ ଏ ସମୟରେ ମହିଳା ବହୁତ ଭଲ ଭଲ ଖାଇବା, ବହୁତ ହେଲ୍ଦି ଖାଇବା ଖାଇବା ବହୁତ ଆବଶ୍ୟକ ହେଇଥାଏ। ଆପଣଙ୍କୁ ଇଚ୍ଛା ନ ହେଲେ ବି ଆପଣଙ୍କର ବେବିର ଡେଭଲପମେଣ୍ଟ ପାଇଁ ଆପଣ ଭଲ ଭଲ ଖାଇବା ନିଶ୍ଚିତ ଭାବରେ ଖାଆନ୍ତୁ। ପ୍ରେଗନେନ୍ସିର 8 ମାସ ଏବଂ 9 ମାସରେ ମହିଳାଙ୍କର ପେଟ ତାଙ୍କୁ ସବୁବେଳେ ଲାଗିବ ଯେମିତି ପୁରିଲା ପୁରିଲା ଅଛି, କିଛି ଖାଇବାକୁ ଇଚ୍ଛା ହେବନି। କିନ୍ତୁ ଆପଣ ମନେ ରଖନ୍ତୁ, ଯେହେତୁ ବେବିର ଗ୍ରୋଥ୍ ଅଧିକ ହେଇଗଲାଣି, ସେଥିଲାଗି ଆପଣଙ୍କୁ ଏମିତି ଫିଲ୍ ହେଇଥାଏ। କିନ୍ତୁ ଆପଣ ଅଳ୍ପ ଅଳ୍ପ କରିକି ଅଧିକ ଟାଇମ୍ ଖାଇବାକୁ ଚେଷ୍ଟା କରନ୍ତୁ, କାହିଁକିନା ଆପଣଙ୍କ ଶିଶୁ ପାଇଁ ଖାଦ୍ୟ ନିହାତି ଆବଶ୍ୟକ। ଏମିତି ଖାଇବା ଖାଆନ୍ତୁ ଯେଉଁ ଖାଇବାରେ ପ୍ରୋଟିନ୍ ଅଧିକ ମାତ୍ରାରେ ଥିବ, ଓମେଗା 3 ଫ୍ୟାଟି ଏସିଡ୍ ସେଇଟା ଅଧିକ ମାତ୍ରାରେ ଥିବ। ସେଇଟା ଆପଣଙ୍କ ପାଇଁ ଏବଂ ଆପଣଙ୍କ ଶିଶୁ ପାଇଁ ବହୁତ ଜରୁରୀ। ଏହି ସମୟରେ ଆପଣ ମାଛ ଖାଆନ୍ତୁ, ଅଣ୍ଡା ଖାଆନ୍ତୁ, ସବୁଜ ପନିପରିବା, ଫଳ, ଏହିସବୁ ଜିନିଷକୁ ଅଧିକ ଖାଆନ୍ତୁ, ଯାହାଫଳରେ ଆପଣଙ୍କର ଶିଶୁର ମାନସିକ ବିକାଶ ବହୁତ ଭଲସେ ହେବ। ପ୍ରେଗନେନ୍ସିର 8-9 ମାସରେ ପେଟରେ ପ୍ରେସର ପଡ଼ିବା କାରଣରୁ ମହିଳାଙ୍କୁ ଟଏଲେଟ୍ ବହୁତ ଅଧିକ ଥର ଲାଗିଥାଏ ଏବଂ ସେ ବହୁତ ଥର ଟଏଲେଟ୍ ମଧ୍ୟ ଯାଇଥାନ୍ତି। ତ ବାରମ୍ବାର ଟଏଲେଟ୍ ଯିବା କାରଣରୁ ତାଙ୍କ ଶରୀରରେ ପାଣିର ମାତ୍ରା ମଧ୍ୟ କମିଥାଏ। ତ ଏହି ସମୟରେ ଆପଣ ଅଧିକ ମାତ୍ରାରେ ପାଣି ପିଅନ୍ତୁ, ପଇଡ଼ ପାଣି ପିଅନ୍ତୁ, ଗ୍ଲୁକୋଜ୍ ପାଣି ପିଅନ୍ତୁ, ଆପଣ ଫଳରସ ମଧ୍ୟ ପିଇପାରିବେ। ଯେକୌଣସି ପାନୀୟ ଜିନିଷ ଆପଣ ପିଇବାକୁ ପ୍ରିଫର୍ କରନ୍ତୁ ଏବଂ ଆପଣଙ୍କ ଶରୀରରେ ଯେମିତି ପାଣିର ଅଭାବ ନ ହେବ, ସେଥିପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ। ପ୍ରେଗନେନ୍ସିର 8-9 ମାସରେ ମହିଳା ଟିକେ କେୟାରଫୁଲ୍ ରହିବେ, ଅଧିକ ଥର ସିଡ଼ି ଉପରକୁ ଚଢ଼ିବେନି କି ଓହ୍ଲେଇବେନି, କାହିଁକିନା ମହିଳାଙ୍କର ଓଜନ ମଧ୍ୟ ଟିକେ ଅଧିକ ଥାଏ। ହୁଏତ ସିଏ ତାଙ୍କର ବାଲାନ୍ସ ଠିକ୍ସେ ରଖିପାରିବେନି, ପଡ଼ିଯିବେ। ତ ସେଥିଲାଗି ଆପଣ ଯେତେବେଳେ ସିଡ଼ି ଚଢ଼ୁଛନ୍ତି କିମ୍ବା ଓହ୍ଲାଉଛନ୍ତି, ଟିକେ କେୟାରଫୁଲ୍ ହେଇକି କରନ୍ତୁ। ପ୍ରେଗନେନ୍ସିର ଲାଷ୍ଟ କିଛି ମାସରେ, ମାନେ 7 ମାସ, 8 ମାସ, 9 ମାସ, ଏହି ଟାଇମ୍ରେ ଜଣେ ଗର୍ଭବତୀ ମହିଳା ଗୋଟେ ଜାଗାରେ ଅଧିକ ସମୟ ଠିଆ ହୁଅନ୍ତୁନି କିମ୍ବା ବସନ୍ତୁନି, ନହେଲେ ଆପଣଙ୍କର ଅଣ୍ଟା ବିନ୍ଧାବିନ୍ଧିର ପ୍ରୋବ୍ଲେମ୍ ଆପଣ ଦେଖିବାକୁ ପାଇବେ, ନହେଲେ ଆପଣଙ୍କର ଗୋଡ଼ ମଧ୍ୟ ପେନ୍ ହେଇପାରେ। ତ ସେଥିଲାଗି ଆପଣ ଟିକେ ଧ୍ୟାନ ଦିଅନ୍ତୁ। ଯଦି ଗୋଟେ ଜାଗାରେ ଟିକେ ଅଧିକ ସମୟ ଠିଆ ହେଇଗଲେଣି କିମ୍ବା ବସିଗଲେଣି, ଆପଣ ଟିକେ ଉଠିକି ଚଲାଚଲି କରନ୍ତୁ କିମ୍ବା ଯଦି ଠିଆ ହେଇଗଲେଣି, ଟିକେ ଆପଣ ରେଷ୍ଟ ନେଇ ନିଅନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ ଭଲ ରହିବ।
ଆଉ ଗୋଟେ କଥା ଆପଣ ମନେ ରଖିବେ, ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି ଏବଂ ଆପଣଙ୍କର ଯଦି 8 ମାସ କିମ୍ବା 9 ମାସ ଚାଲିଛି, ତାହେଲେ ଏହି ସମୟରେ ଆପଣ ନଇଁକି ଅଧିକ କିଛି କାମ କରନ୍ତୁନି। ଚେଷ୍ଟା କରନ୍ତୁ ବସିକି, ନହେଲେ ଆଉ କୌଣସି ପ୍ରକାରେ ଯେମିତି ଆପଣଙ୍କୁ ଆରାମ ଲାଗିବ ସେମିତି ଆପଣ କିଛି କାମ କରିପାରିବେ। କାହିଁକିନା ଯଦି ଆପଣ ନଇଁକି କିଛି ଅଧିକ କାମ ଯଦି କରିବେ କିମ୍ବା ଅଧିକ ଟାଇମ୍ ଯଦି ନଇଁବେ, ତାହେଲେ ଆପଣଙ୍କ ଗର୍ଭରେ ଯେଉଁ ଶିଶୁ ବଢ଼ୁଥିବ ତା ଉପରେ ପ୍ରେସର ପଡ଼ିବ, ଯେଉଁଟାକି ଏହି ସମୟରେ ବିଲକୁଲ ବି ଠିକ୍ କଥା ନୁହେଁ। ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁ ସବୁ କଥା କହିଲି କି ଜଣେ ପ୍ରେଗନେଣ୍ଟ ମହିଳା ତାଙ୍କ 8 ମାସ 9 ମାସ ସମୟରେ କରିବା କଥା ନୁହେଁ, ଆପଣ ଏ କଥାକୁ ଟିକେ ଧ୍ୟାନ ଦିଅନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ ଭଲ ରହିବ, ଆପଣଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ପାଇଁ ମଧ୍ୟ ଭଲ ରହିବ। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।